ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା ଅବଜର୍ଭର, ଆମର ଜିଲ୍ଲା ଟିମ୍, ଆମର MLA ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କେ ଆଜି କୋରାପୁଟ ଜିଲ୍ଲାରେ ଯୁବ ସମାବେଶ, ଛାତ୍ର ସମାବେଶ କରିବାକୁ ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଜି ଆମେ ବିଭିନ୍ନ ପ୍ରକାରରେ ଡିସ୍କସ୍ କଲୁ କେମିତି ବିଜୁ ବାବୁ, ନବୀନ ବାବୁର ଯେଉଁ ପ୍ରେମ, ଆମର ଯୁବ ଛାତ୍ରମାନେ ସମସ୍ତେ ଉତ୍ସାହିତ ହେଇଛନ୍ତି ତାଙ୍କର କର୍ମ ଦେଖିକିରି। ଗାଁ ଗାଁରେ ଆପଣ ଜାଣିପାରୁଥିବେ, ଆଜି ନବୀନ ବାବୁଙ୍କର କାର୍ଯ୍ୟକଳାକୁ ସବୁ ପସନ୍ଦ କରୁଛନ୍ତି। ଆମେ ଆଜି ଡିସ୍କସ୍ କଲୁ ସମସ୍ତ ସହିତ। ବାଇଚାନ୍ସ ଆମର ଯେଉଁ କାମ ବାଇଚାନ୍ସ ପେଣ୍ଡିଂ ରହିଯାଇଛି ୱାର୍ଡ଼ରେ, ଆପଣ ପଞ୍ଚାୟତରେ, ଆପଣର ବ୍ଲକରେ କର୍ମ ଯାହାର, ଆମେ ଗାଁ ଗାଁ ବୁଲିବୁ, ଭୋଟରମାନ ପାଖରେ ଯିବୁ, ତାଙ୍କର ଅସୁବିଧା ସୁବିଧା ବୁଝିବୁ। କାହାର ଆଧାର କାର୍ଡ଼ ହେଇନି, କାହାର ଭୋଟ କାର୍ଡ଼ ହେଇନି, କାହାର ଭତ୍ତା ହେଇନି, ଆମେ ଆମର ଯୁବ ଛାତ୍ରମାନଙ୍କୁ ସେଇଟା ଆମର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଯାଇକି ଗାଁ ଗାଁ ବୁଲିକି ତାଙ୍କର ସମସ୍ତଙ୍କର କାମ ପୂରଣ କରିବୁ।
ଆଜିର କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଯୋଗ ଦେଇଥିଲେ?
ଆମର ରାଜ୍ୟ ସଭାପତି ବ୍ୟୋମକେଶ ଭାଇ, ଷ୍ଟେଟ୍ର ୟୁଥ୍ ସଭାପତି ବ୍ୟୋମକେଶ ଭାଇ ଏବଂ ଆମର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ବଳଭଦ୍ର ଭାଇ, ଆମର ନବରଙ୍ଗପୁର MP Ramesh Majhi ଭାଇ, ଆଉ ଆମର ପ୍ଲାନିଂ ବୋର୍ଡ଼ର କୋ ଚେୟାରମ୍ୟାନ୍ ସଞ୍ଜୟ ଦାସ ବର୍ମା ଭାଇ ଆଉ ଚନ୍ଦ୍ରସାରଥୀ ବେହେରା କୋରାପୁଟ ଅବଜର୍ଭର ଆଜି ଉପସ୍ଥିତ ଥିଲେ।